ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଘ ମାସରେ ଗୋଟେ ପ୍ରମୁଖ ଦିନ ମକର ସଂକ୍ରାନ୍ତି, ଆଉ ତା ପୂର୍ବର ଦିନ ନବାଙ୍କ ବେଢ଼ା, ନବାଙ୍କ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଯାତ୍ରା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଯାହା ମକର ସଂକ୍ରାନ୍ତି, ଯାହାକି ଧନୁ ମାସ ଠାରୁ ଅର୍ଥ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅର୍ଥ ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁ ସକାଳୁ ସକାଳୁ ଉଠିଯାଆନ୍ତି, ପହିଲି ଭୋଗ ଖାଆନ୍ତି। ଆଉ ଆମେ ଆଜି ଆଲୋଚନା କରୁଛେ, ଆପଣମାନେ ଜାଣିବାକୁ ଚାହିଁଛନ୍ତି ନବାଙ୍କ ବେଶ। 9 ସଂଖ୍ୟା ସହିତ ମହାପ୍ରଭୁ ପୂର୍ଣ୍ଣ ମାତ୍ରାରେ ଜଡ଼ିତ। 9 ବାଙ୍କ। ସକାଳ ଧୂପ ପରେ ମହାପ୍ରଭୁଙ୍କର ଗୋଟେ ବେଶ ଆସେ, ଯେଉଁ ବେଶକୁ, କାରଣ ମହାପ୍ରଭୁଙ୍କର 32 ବେଶ, 24, 32 ସବୁ ବେଶ ଯଦିଓ ପ୍ରତିବର୍ଷ ମାନେ ହେଇପାରୁନାହାନ୍ତି, ଯେମିତି କେତେ ଗୁଡ଼ିଏ ବେଶ ମହାପ୍ରଭୁ ହେଇପାରୁନାହାନ୍ତି, ତା ଭିତରୁ କିନ୍ତୁ ନବାଙ୍କ ବେଶ ସୋଲ, ଜରି, ଜମ୍ବୁରା, କଇଁଥ, ଅଠା ଏସବୁରେ ପୁରା ସୋଲରେ ପ୍ରସ୍ତୁତି ହେଇଥାଏ। ମହାପ୍ରଭୁଙ୍କର ଟାହିଆ, କିରୀଟି, କୁଣ୍ଡଳ ସବୁ ପ୍ରସ୍ତୁତି ହେଇଥାଏ। ତାକୁ ମହାପ୍ରଭୁ ଲାଗି ହୁଅନ୍ତି, ବଡ଼ ସୁନ୍ଦର ଦେଖାଯାଆନ୍ତି, ଅପରୂପ ସୌନ୍ଦର୍ଯ୍ୟ ନବାଙ୍କ ବେଶ ଦିନ ତାକୁ। ଆଉ ସେ ପୁଣି ଏମିତି ବଙ୍କେଇ ହେଲା ଭଳିଆ ରହିଥାଏ, ସତେ କି ଲାଗିବ 9 ପ୍ରକାର ବାଙ୍କ ହେଇଛି କି। ମହାପ୍ରଭୁ ସେଟା ପିନ୍ଧିଥାନ୍ତି, କିନ୍ତୁ ଲାଗେ ସତେ କି ବଙ୍କା ବଙ୍କା ହେଇକି ସେ ବଡ଼ା ସୁନ୍ଦର ଭାବରେ ରହିଛି। ଦ୍ୱିତୀୟତଃ ସେଦିନ ରାତ୍ରିରେ ସନ୍ଧ୍ୟା ସମୟରେ ବଡ଼ ଦେଉଳକୁ 9 ବେଢ଼ା ପରିକ୍ରମା କରିବାକୁ ପଡ଼ିଥାଏ। ଯେଉଁମାନେ 9 ଥର ବେଢ଼ା କହିଲେ 9 ବେଢ଼ା, ନବାଙ୍କ ବେଢ଼ା ବୋଲି କୁହାଯାଏ। ଆଉ ସେଦିନର କାମ ପୁଣି ଏତେ ଥାଏ, ମନ୍ଦିର ଶୀର୍ଷରେ ଚୂନ ଧଉଳାଯାଏ। ଯେଉଁ ଆପଣ ଦଧିନଉତି ଦେଖୁଛନ୍ତି, ଅମୃତ କଳସ ଦେଖୁଛନ୍ତି, ରାମାନନ୍ଦୀ ତିଲକ ଦେଖୁଛନ୍ତି, ଇଏ ତିଲକକୁ ଚୁନରା ସେବକମାନେ ରଙ୍ଗ ଦେଇଥାନ୍ତି। ସେଦିନ ଆରମ୍ଭ କରିଥାନ୍ତି, ମକର ସଂକ୍ରାନ୍ତି ଦିନ ସାରିଥାନ୍ତି। ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୁଇଟି ବେଢ଼ା ଆପଣ ଦେଖିବେ, ଗୋଟିଏ ହେଲା ବାହାର ବେଢ଼ା, ଗୋଟିଏ ହେଲା ଭିତର ବେଢ଼ା। ବାହାର ବେଢ଼ାଟି ତାକୁ କୁହାଯାଏ ଯେଉଁ ମେଘନାଦ ପ୍ରାଚୀର ବେଢ଼ା, ଆଉ ଭିତର ବେଢ଼ାଟିକୁ କୂର୍ମ ବେଢ଼ା କୁହାଯାଏ, ଯାହା କୂର୍ମ ପ୍ରାଚୀର। ଅର୍ଥ କ'ଣ? ଆମେ 22 ପାହାଚ ଦେଇକି ଗଲେ, ଅତିକ୍ରମ କରିକି ଗଲେ, ଆଉ ଗୋଟିଏ ପ୍ରାଚୀର ଆମେ ପାଇବା, ତାକୁ କୂର୍ମ ପ୍ରାଚୀର କୁହନ୍ତି। ସେ ଭିତରେ ଉତ୍ତର ଦ୍ୱାର ବାଟେ ଯାଆନ୍ତୁ, ସେ ପ୍ରାଚୀର ଅତିକ୍ରମ କରିକି ଆମେ ଗଲେ ମହାପ୍ରଭୁଙ୍କର ବେଢ଼ା ଭିତରେ ପହଞ୍ଚେ। ଦକ୍ଷିଣ ପଟେ ଗଲେ ବି ସେଇଆ, ଆଉ ପଶ୍ଚିମ ପଟେ ଗଲେ ମଧ୍ୟ ନୀଳାଚଳ ଉପବନ ଅତିକ୍ରମ କରିକି ଯେତେବେଳେ ଯିବା ଆମେ ସେ ବେଢ଼ାରେ ପହଞ୍ଚିବା। ତାକୁ କୁହାଯାଏ କୂର୍ମ ବେଢ଼ା। ସେଇ ବେଢ଼ା ଅର୍ଥ ଦେଉଳର ଚାରିପାର୍ଶ୍ୱ, ବଡ଼ ଦେଉଳର ଚତୁଃପାର୍ଶ୍ୱ। ଯେତେବେଳେ ବଡ଼ ଦେଉଳର ଚତୁଃପାର୍ଶ୍ୱକୁ ଆରମ୍ଭ କେଉଁଠୁ କରିବା ନା, ଆରମ୍ଭ ହେବ ବେଢ଼ା କରିବାର ଆରମ୍ଭ, ମହାପ୍ରଭୁ ବେଶ ହେଇକି ଅପରୂପ ସୌନ୍ଦର୍ଯ୍ୟ ଦେଖାଯାଆନ୍ତି। ବେଢ଼ା ଆରମ୍ଭ ହୁଏ ଠିକ୍ ଦକ୍ଷିଣ ଦ୍ୱାର ମୁକ୍ତିମଣ୍ଡପ ଠାରୁ। ଯେଉଁମାନେ 9 ଥର ପ୍ରଦକ୍ଷିଣ କରିଥାନ୍ତି ସେଦିନ କ'ଣ ହୁଏ ନା, ଜୀବର 9 ବାଙ୍କ ସଳଖ ହେଇଥାଏ, ଯାହାପରେ ଦଶମ ଦଶାରୁ ଉଦ୍ଧାର ହେଇଥାଏ। ତେଣୁ ନବାଙ୍କ ବେଢ଼ା ବୋଲି କୁହାଯାଏ। 9ଙ୍କ ସହିତ ମହାପ୍ରଭୁ ନୀଳଚକ୍ର, ପଙ୍ଖୁଡ଼ା ସଂଖ୍ୟା 9, ସିଧା ମହାପ୍ରଭୁଙ୍କର ହାଣ୍ଡି ବସିବ ରୋଷଶାଳାରେ 9, ଯାତ୍ରା ନବଦିନାତ୍ମକ ଯାତ୍ରା, ନବଧା ଭକ୍ତି, ନବରାତ୍ରି, 9 ସହିତ ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, 9 ସହିତ ମହାପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତେଣୁ ନବାଙ୍କ ବେଶ ମହାପ୍ରଭୁ ସେଦିନ ହୁଅନ୍ତି। ଯେଉଁମାନେ ଏ ବେଶକୁ ଦର୍ଶନ କରନ୍ତି ବୈକୁଣ୍ଠ ପ୍ରାପ୍ତି ପାଇଥାନ୍ତି। ଅନେକ ମନୋକାମନା ତ ପୂର୍ଣ୍ଣ ହୋଇଥାଏ, କିନ୍ତୁ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଜୀବର ପାପ ତାପ ସନ୍ତାପ ସବୁକିଛି ଖଣ୍ଡନ ହେଇଥାଏ। ତେବେ ଆସନ୍ତୁ ପୁଣି ଆହୁରି କିଛି ଜାଣିବା ମହାପ୍ରଭୁଙ୍କ ବିଷୟରେ। ଲୀଳାମୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଏମିତି କିଛି କିଛି ଗୋଟେ ଗୋଟେ ବିଷୟବସ୍ତୁ ନେଇକରି ଆସୁଛୁ, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।